ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଏବେ ଜୋମାଟୋରୁ 100 ଦିନରେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କରୁଛି। ଆଉ ଆଜି ହେଉଛି ଡେ 79। ବର୍ତ୍ତମାନ ମୁଁ ରୁମ୍ରେ ଅଛି ଆଉ ଆଜି 11ଟାରେ ଲଗ୍ଇନ୍ କରିବା, 11ଟାରୁ ଡ୍ୟୁଟି ଜଏନ୍ କରିବା। ଆଉ ଆଜି ଦିନ ସାରା ଆଜି ଅଫର୍ ଦେଇଛି, ଯଦି ଆମେ 1000 ଟଙ୍କା କରିବା ତ ଆମକୁ 380 ଟଙ୍କା ଦେବ, କାହିଁକିନା ଆଜି ହେଉଛି ସଣ୍ଡେ। ତ ସେଇଥିପାଇଁ ଆଜି ୟାର୍ନିଂ ଭଲ ଦେଇଛି, ଅଫର୍ ଭଲ ଦେଇଛି। ଯଦି କହିବା ଆଗ ଅପେକ୍ଷା ସପ୍ତାହର ତ ଲାଷ୍ଟ ଦିନରେ ହିଁ ଭଲ ଅଫର୍ ଦିଏ, 400 ଟଙ୍କା, 380 ଟଙ୍କା ଦିଏ। ତ ରୁମ୍ର ଟିକେ ଟୁର୍ଟା ମୁଁ ଆପଣଙ୍କୁ କରିଦେଉଛି। ବର୍ତ୍ତମାନ ମୋ ଗାଡ଼ି ଏଠି ରହିଲା। ଆଜି ଆମ୍ବ କେତେ ତୋଳିଛି ଦେଖନ୍ତୁ ଖାଲି। ଏଠି ଅଛି ଆମ୍ବ ଗଛ, ସବୁ ଜାଗା ଅଛି। ଆଉ ଆଜି ଆମ୍ବ ପଣସ ମୁଁ କେମିତି ତୋଳିଛି ଦେଖନ୍ତୁ। କେତେ ବଡ଼ ବଡ଼ ଆମ୍ବ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ। ଏଠି ପାଚିଲା ଆମ୍ବ ବି ଏଠି ଅଛି, ପଣସ ଅଛି, ପଣସ ବି ପାଚି ଯାଇଛି। ଆମ୍ବ ଏତିକି ବର୍ତ୍ତମାନ କଲେକ୍ଟ କରିଛି। ଆଉ ଗଛରେ ଆହୁରି ଗୁଡ଼ା କେତେ ଜାଗା ଅଛି ଆମ୍ବ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ। ଭିତରେ ଭିତରେ ଅଛି ଆମ୍ବ, ମୁଁ ଯେତିକି ବାହାରେ ଦେଖାଯାଉଛି ସେଗୁଡ଼ା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ। ଦେଖନ୍ତୁ, ଆମ୍ବ ଖାଇବ ବୋଲେ ଏଠିକି ଆସ ଭାଇ। ପାଚିକି କେତେ ପଡ଼ିଛି ଖାଲି ଦେଖ ତଳେ। ଦେଖନ୍ତୁ, ଆମ୍ବ ପୁରା ଅଲଗା ପ୍ରକାର ଆମ୍ବ। ତ ଆମ୍ବ ତ ସବୁ ଦେଖିଲେ, ଆଉ ଯେଉଁମାନଙ୍କୁ ଆମ୍ବ ଦରକାର ଅଛି ମୋତେ କଣ୍ଟାକ୍ଟ କରିଦେବ, ଫ୍ରିରେ ଆମ୍ବ ଦେବା। ପୁରା ଦେବାନି, ଗୋଟେ ଗୋଟେ ଆମ୍ବ ଦେଇଦେବା ଖାଇବା ପାଇଁ। କାହିଁକିନା ଏଠି ଯଦି କହିବା ପକ୍ଷୀ ଆସି ସବୁ ଗୋଟେ ଗୋଟେ ଆମ୍ବ ଖାଉଛନ୍ତି, ତ ଆପଣମାନଙ୍କୁ ଗୋଟେ ଗୋଟେ ଦେଇଦେଲେ, ଆମକୁ ଆମର ସବସ୍କ୍ରାଇବର ଭାଇମାନେ ଆଉ ଆମର ଫଲୋଅର୍ସ ଭାଇମାନଙ୍କୁ ଗୋଟେ ଗୋଟେ ଦେଇଦେଲେ ଗୋଟେ ଖୁସି ଲାଗିବ। ତ ଯେଉଁମାନଙ୍କୁ ଆମ୍ବ ଦରକାର ମୋତେ କଣ୍ଟାକ୍ଟ କରିଦେବେ। ଆମ୍ବ ଏଠି ଗଛରେ କେତେ ଜାଗା ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ହାତରେ ଧରିକି ଦେଖେଇ ଦେଉଛି। ଦେଖନ୍ତୁ, ଆମ୍ବ କେତେ ଜାଗା ଅଛି। ତ ଯେଉଁମାନଙ୍କୁ ବି ଦରକାର ତ ସେମାନେ ମୋତେ କଣ୍ଟାକ୍ଟ କରିବେ। ଆମ୍ବ ବହୁତ ଗୁଡ଼ା ଅଛି। इतना सारा आम्बो है तो हम बता नहीं सकते हैं। ऐसा बोलेंगे, भाई तू कितना अच्छा हिंदी बोलता है यार, ଏମିତି। ଆରେ ନା ଭାଇ, ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ ଭାଇ। ଆମକୁ ହିନ୍ଦୀ ଆସୁନି, କ'ଣ କରିବା, ଟିକେ ଟିକେ କହିଦେଉଛି। ଆଉ ଯିବା। ଆଜି ଡ୍ୟୁଟିକି ତ ଯାଇନି। ବର୍ତ୍ତମାନ ଅଲମୋଷ୍ଟ ଟାଇମ୍ ହେଲାଣି ଡ୍ୟୁଟିକି ଯିବା ପାଇଁ, ବଟ୍ ମୁଁ ଡ୍ୟୁଟିକୁ ଯାଇନି। ଆଜି ଅଫର୍ ବି ଦେଇଛି, ସଣ୍ଡେରେ ବହୁତ ଭଲ ଅଫର୍ ଦେଇଛି। ଆଜିର ୟାର୍ନିଂ କେତେ କ'ଣ ହେବ ଆଇଡ଼ିଆ ନାହିଁ। 1000ରେ 380 ଟଙ୍କା ଦେଇଛି। କେତେ କ'ଣ ହେବ ସେମିତି ବର୍ତ୍ତମାନ ଆଇଡ଼ିଆ ନାହିଁ, କାହିଁକିନା ବର୍ତ୍ତମାନ ଜିରୋରୁ ଆମେ ଷ୍ଟାର୍ଟ କରିବା। ଟୋଟାଲ୍ ଆମ ପାଖରେ ଏବେ ଇନକମ୍ କିଛି ନାହିଁ, ଦେଖିବା। ତ ଭାଇ, ଆଜିର ଫାଷ୍ଟ ଅର୍ଡ଼ର ଆସିଯାଇଛି 20 ଟଙ୍କାର। ଆଉ ଆଜି ବର୍ଷା ଯେହେତୁ ହେଉଥିଲା, ତ ସେଥିପାଇଁ ମୁଁ ଭାବୁଥିଲି ଆଜି ଡ୍ୟୁଟିକୁ ଯିବିନି, ସବୁ ସ୍ଲଟ୍କୁ କ୍ୟାନସଲ୍ କରିଦେଇଥିଲି। କିନ୍ତୁ ଦେଖନ୍ତୁ, ମୁଁ ଯେତେବେଳେ କ୍ୟାନସଲ୍ କରିଦେଲି ତାପରେ ବର୍ଷା ଛାଡ଼ିଗଲା। ତାପରେ 12ଟା 2ଟା ଯେହେତୁ ମୋର ଲଗ୍ଇନ୍ ଥିଲା, ତ ମୁଁ ସେଇଥିପାଇଁ ଭାବିଲି ତାପରେ ଚାଲନ୍ତୁ ପୁଣି ଥରେ ଡ୍ୟୁଟି ଜଏନ୍ କରିବା ଆଉ ସବୁ ଯାକ ସ୍ଲଟ୍କୁ ପୁଣି ଥରେ ବୁକିଂ କରିବା। ତ ପୁଣି ଥରେ ମୁଁ ସ୍ଲଟ୍ ସବୁ ଯାକ ବୁକିଂ କରିଦେଲି। ମୋର 5-10 ଟଙ୍କା ପେନାଲିଟି ପଡ଼ିଲା, କିନ୍ତୁ ବର୍ଷା ଯେହେତୁ ଛାଡ଼ି ଯାଇଛି, ଆମେ ଖରାରେ କାହିଁକି ଘରେ ରେଷ୍ଟ ନେବା, ତ ସେହା ଭାବିକି ଆସିଗଲି। କିନ୍ତୁ ରୁମ୍ରେ ଖାଇ ବସିଥିଲି, ଫାଷ୍ଟ ଅର୍ଡ଼ର ବାଜିଗଲା। ଅର୍ଡ଼ର ବାରମ୍ବାର ଡିଲେ ହେଉଛି। ଆଉ ଏଇ ଓବରାୟ ବେକେରୀ ସପ୍ରେ ଅର୍ଡ଼ରଟା ଦେଇଛି। ଆମେ ରିସେଣ୍ଟଲି ପହଞ୍ଚିଗଲେଣି। ଚାଲନ୍ତୁ ଅର୍ଡ଼ରକୁ ପିକଅପ୍ କରିବା। ଆମକୁ ପହଞ୍ଚିଗଲେ ପିକଅପ୍ କରିବା ପାଇଁ। ରିଚ୍ ଲୋକେସନ୍କୁ ମାରିଦେବା। ଅର୍ଡ଼ର ରେଡ଼ି ହେଇଯାଇଛି ଅଲମୋଷ୍ଟ। ଆଉ ବର୍ଷା ପାଇଁ ସେ ରେନ୍ ସର୍ଜ ବି ଦେଖାଉଛି, ବଟ୍ ଦେଇନି ଆମକୁ ରେନ୍ ସର୍ଜ। ତ ଅର୍ଡ଼ରଟାକୁ ପିକଅପ୍ କରିଦେବା ସାଙ୍ଗେ କିନା। ଭାଇ, 1699 ଦେଇଦେବେ ଭାଇ, 1699। Thank you. ତ ଚଲୋ, ଅର୍ଡ଼ରଟା ପିକଅପ୍ ହେଇଗଲା, ଫାଷ୍ଟ ଅର୍ଡ଼ର। ତ ଯିବା ଡେଲିଭରି କରିବା। ଆଜ୍ଞା, କିଛିଟା ଆମେ ଡେଲିଭରି କାମ କରୁଛୁ, ଆମେ ନେଇକି ଲୋକକୁ ଖାଇବାକୁ ଦେଉଛୁ। ଯାହା ଥିଲା ଦେଇଦେଇଛି ହେଲା। ଆପଣ ଖୁସି ଥିଲେ ଆମେ ଖୁସି। ହଉ, ଆଜ୍ଞା। ଅର୍ଡ଼ର ଅଛି ବ୍ୟାଗ୍ରେ, ମଲ୍ଟି ଅର୍ଡ଼ର ଅଛି, କିନ୍ତୁ ଟିକେ ପାଣି ଟିକେ ଭରିଦେବା। ଗାଡ଼ି ଅନ୍ ଥାଉ, ଆମ ଥାଉ ଥାଉ ଗାଡ଼ି କିଏ ଧରିକି ଯିବ? ଏମିତି ଲୋକ ଅଛନ୍ତି ଭାଇ, ଗାଡ଼ି ଚାବି ଅନ୍ ଥିଲେ ଧରିପାରୁଛନ୍ତି। କିନ୍ତୁ ଗୋଟେ ମନ୍ଦିରରେ ବହୁତ ବଢ଼ିଆ ସୁବିଧା ଅଛି ପାଣି ଟିକେ ଭରିବା ପାଇଁ। ଏଇଟା କେଉଁ ମନ୍ଦିରଟା ମୁଁ ତ ଜାଣିନି। ଏଇଟା ରଥ ରୋଡ଼ରେ ଅଛି ନା ଲିଙ୍ଗରାଜ ମନ୍ଦିରକୁ ଯିବା ରାସ୍ତାରେ ଏଇ ମନ୍ଦିରଟା ଅଛି। ଏ ମନ୍ଦିରର ନାଁଟା କିଏ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଆକ୍ସାଦୀପ ଆପାର୍ଟମେଣ୍ଟ ସାଇଡ଼୍ରେ ଅଛି। ମୁଁ ଭାବିଲି ପାଣି ଥଣ୍ଡା ଥିବ, କିନ୍ତୁ ପାଣି ଥଣ୍ଡା ବି ନାହିଁ, ବଟ୍ ଚଳିବ। ଯାହା ବି ହେଲେ ଟିକେ ଫିଲ୍ କରିଦେବା। ଇମର୍ଜେନ୍ସିରେ ଦରକାର, କାମରେ ପାଣି ପିଇବା ବେଳେ ଦରକାର ହେଲାଠୁ ପାଣି ନଥିବ ତ ଅସୁବିଧା। ବ୍ୟାଗରେ ରଖିଦେବା। ଏଇଟା ମଲ୍ଟି ଅର୍ଡ଼ର ଅଛି, ତ ବାହାରି ଯିବା। ଚଲୋ, let's go. ଯେତେବେଳେ ଆମର ଅର୍ଡ଼ର NH ଉପରେ ପଡ଼ିଯାଏ ଆଉ ରାସ୍ତା ଖାଲି ଥାଏ ଭାଇ, ସେତେବେଳେ ତ ମନ ଖାଲି ପୁରା ବିନ୍ଦାସ ଲାଗେ। ଆଉ ଅର୍ଡ଼ର ଭାଇ ଡେଲିଭରି ମାରିବା ପାଇଁ ବହୁତ ମଜା ଲାଗେ, ଗାଡ଼ି ଚଲାଇବା ପାଇଁ ବି ବହୁତ ମଜା ଲାଗେ। ଗାଡ଼ି ତ ମୋ ଗାଡ଼ି ତ 60ରୁ ଉପରକୁ ଯିବନି, ବଟ୍ ଆମେ ତାକୁ 70ରେ, 60 65ରେ ଚଲାଉଛୁ। ଏଠି ମୋତେ ଖାଲି ବାରମ୍ବାର ମେସେଜ୍ ଆଉଛି, "Please drive slow, please drive slow." ତ ଆମର ଡ୍ରାଇଭ୍ ତ ସ୍ଲୋ ହେବାର ଚାନ୍ସ ନାହିଁ, 60 65ରେ ଆମ ଗାଡ଼ି ଯିବ। ଆମର ଏଠି ଓମ୍ ଭାଇଙ୍କ ସହିତ ଦେଖା ହେଇଯାଉ। ଓମ୍ ଭାଇ, କେମିତି ଅଛ କୁହ?
ଓ ଦେବ ଭାଇଙ୍କ ସହିତ ବହୁତ ଦିନ ପରେ ମିଶି ବହୁତ ଖୁସି ଲାଗିଲା। ଏଇଟା ତ ଆମ ରେଷ୍ଟୁରାଣ୍ଟ।
ଭାଇଙ୍କର ରେଷ୍ଟୁରାଣ୍ଟ।
ଦେଖ ଭାଇ, ୟାକୁ ମୁଁ ମନା କରୁଛି, ଇଏ ଦେଖା କରିବା ପାଇଁ ଡାକିରି ମୋତେ ସେ ଥଣ୍ଡା ଦେଉଛି।
ହଁ, ଚଳିବ। ଆଉ ବଡ଼ କିଛି ନଥିଲା, ଲିମିଟ୍ରେ ଦେଇଛି, ପିଇଦେବା।
ଆରେ ଭାଇ, ତୁ ଫାଷ୍ଟ, ତୁ ଖୋଲେ, ତୁ ଅଧା, ତୁ ଫାଷ୍ଟ କରି ଟିକେ ପିଇବା ଦରକାର, ତାପରେ ମୁଁ ଦେଖିବା ପିଇବା।
ଗୋଟେ ଷ୍ଟ୍ର ଆଣନ୍ତୁ ବାବୁ।
ମୁଁ ଆକୁ ମନା କରୁଛି। ଦେଖ, ଗୋଟେ ଅର୍ଡ଼ର ବାଜିଲା।
ଟିକେ ଷ୍ଟ୍ର ନେଇକି ଆସୁଛି।
ଏ ପାଗଳଟା କିରେ ତୁ ଗୋଟେ, ତୋତେ ଗୋଟେ କହୁଛି ଭାଇ, ଇଏ ମୋ ପାଇଁ ଷ୍ଟ୍ର ଆଣିବ, ମୁଁ ଏଠି ପିଇକି ଯିବି ୟା ପାଇଁ। କ'ଣ କହିବି? ଆମର ଓମ୍ ଗୋଟେ ଥଣ୍ଡାଟି ଆଣି ଦେଇଛନ୍ତି, ଥମ୍ସଅପ୍ ଗୋଟେ। 20 ଟଙ୍କା ସେ ଲସ୍ କରିଛନ୍ତି। ଚାଲିଛି, किसी को पता नहीं चलेगा हमारा कैमरा चल रहा है।
ଓ।
सीताराम सीताराम। और भैया बढ़िया। ଯାହା ବି କୁହ ଭାଇ, ଯେତେବେଳେ ମଲ୍ଟି ଅର୍ଡ଼ର 22 ଟଙ୍କା ଦେବ, ମନ ପୁରା ଖୁସି ହେଇଯାଏ। କ'ଣ କହିବା, ଆଉ ଦୁଃଖ ତ କରିବାନି, କାହିଁକି ନା ମଲ୍ଟି ଅର୍ଡ଼ରରେ 22 ଟଙ୍କା ଦେବ, ଦୁଃଖ କାହିଁକି କରିବା? ଆଉ ଯଦି କମ୍ପାନୀ ଯଦି 2ଟା ଅର୍ଡ଼ର ଆମେ ନେବା, 2ଟା ଅର୍ଡ଼ର ପାଇଁ ଏତେ ଟାଇମ୍ ୱେଷ୍ଟ କଲା ପରେ ଯଦି ଆମକୁ 22 ଟଙ୍କା ଦେବ, ତ ଆମେ ଡେଫିନେଟଲି ଖୁସି ହେବା କଥା। ବାକି ଆମର ସବୁ ତ ଏଠି ଜୋମାଟୋ ଭାଇମାନେ ବସିଛନ୍ତି। ଦେଖନ୍ତୁ ଭାଇ, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ସେ ଭାଇ ସେଠି ହାଫ୍ ପ୍ୟାଣ୍ଟରେ ପିନ୍ଧିକି ବସିଛନ୍ତି। ଏ ଭାଇ, ଭାଇ, ତାଙ୍କୁ କହିଲ ଟିକେ ହାଏ କଲ। ଭାଇ ଦେଖନ୍ତୁ, ସେଠି ହାଫ୍ ପ୍ୟାଣ୍ଟରେ ପିନ୍ଧିକି ବସିଛନ୍ତି। ହାଫ୍ ପ୍ୟାଣ୍ଟରେ ସେ କ'ଣ କରୁଛନ୍ତି ଆଜି? ଜୋମାଟୋ କରୁଛନ୍ତି କି କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ହାଫ୍ ପ୍ୟାଣ୍ଟରେ ସେ ବସିଛନ୍ତି। ଭାଇ, କେତେ 500 600 ଟଙ୍କା ହେଇଛି। ଏଠି ଆମର ବହୁତ ସାରା ଜୋମାଟୋ ପାର୍ଟନର ବସିଛନ୍ତି। ଆଉ ଏ ଭାଇ ଜଣକୁ ଦେଖନ୍ତୁ, ଆଉ ଆମର ଜଣେ ଭାଇ ଅଛନ୍ତି। ଭାଇ ରେଡ଼ି ତ? ଭାଇ ରେଡ଼ି ତ? ଭାଇ ସବୁ ସମସ୍ତେ ଏଇଠି ବସିଛନ୍ତି। ବାକି ଦେଖିବା, ଅର୍ଡ଼ର ୟାର୍ନିଂ ତ ଠିକ୍ ଠାକ୍ ଚାଲିଛି, ଦେଖି ଯଦି ଭଲ ହେବ କି ନାହିଁ ଆଜି ଦେଖିବା। ୟାଙ୍କୁ ଦେଖିବେ, ଯିଏକି କିଛି କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି। ଚାଲିଛି ନା? ଚାଲ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ସିଟିରେ ଗୋଟେ ୟୁନିକ୍ କାର୍ ଦେଖିବା ପାଇଁ ମିଳିଲା। ଗୋଟେ ପିଙ୍କ କଲର୍ର କାର୍ ଯଦି କହିବା, ମୁଁ ତ ଦେଖିନି, କହିବା ପାଇଁ ହେଲେ ବହୁତ କମ୍ ଦେଖିବା ପାଇଁ ମିଳେ। ଗୋଟେ ରିୟର କାର୍ ଏଇଟା କେଉଁ କ'ଣ କେଉଁ କାର୍ଟା ମୁଁ ନିଜେ ବି ଜାଣିନି। ତାର ନମ୍ବର ପ୍ଲେଟ୍ ନୂଆ ଗାଡ଼ିଟା ବୋଧେ BYD। ଆର କମ୍ପାନୀ ନାଁ ବି ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଆର କମ୍ପାନୀ ଦେଖୁଛି BYDଟା। ଏଇଟା ମୋତେ ଭୁବନେଶ୍ୱର ଏଇ ଲକ୍ଷ୍ମୀସାଗର ରୋଡ଼ରେ ଯାଉଛି ଗାଡ଼ିଟା ବର୍ତ୍ତମାନ। ହଁ, ଦେଖିବା ଟିକେ ଆର ଫ୍ରଣ୍ଟଟା କେମିତିକା, ଓଭରଟେକ୍ କରିବା। ସିଙ୍ଗଲ ଡ୍ରାଇଭ୍ ଚଲାଉଛନ୍ତି, ଡ୍ରାଇଭର ହିଁ ଅଛନ୍ତି, ଆଉ କେହି ନାହାନ୍ତି। ଦେଖିବା ଗାଡ଼ିଟାକୁ ଟିକେ। ଭାଇ, ଗାଡ଼ିଟା ପୁରା ବଢ଼ିଆ ହେଇଛି। ଫ୍ରଣ୍ଟଟା ତ ଏମିତି ଦେଖାଯାଉଛି। ତ ଗାଡ଼ିଟା ତ ନୂଆ ୟୁନିକ୍ ଥିଲା ଭୁବନେଶ୍ୱର ସହରରେ। ପିଙ୍କ କଲର୍ ଗାଡ଼ି, ଯେଉଁ ମାନେ ଝିଅମାନଙ୍କର ପସନ୍ଦ ପିଙ୍କ କଲର୍। ତ ଚାଲ, ବହୁତ ବଢ଼ିଆ ଗୋଟେ ଗାଡ଼ି ଦେଖିବା ପାଇଁ ମିଳିଲା। ରାମ ମନ୍ଦିର ପାଖରେ ବର୍ତ୍ତମାନ ଗୋଟେ ଅର୍ଡ଼ରଟି ଅଛି। ଏଇ ସାମ୍ନାରେ ଦେଖିପାରୁଥିବେ ଦ ନ୍ୟୁ ମେରାଇନ୍ ହୋଟେଲ, ଆଉ ତା ସାମ୍ନାରେ ହିଁ ଅଛି ରାମ ମନ୍ଦିର। ପିକଅପ୍ କରିବା ପାଇଁ ଆସିଛି ଆଉ ଅର୍ଡ଼ରଟା ରେଡ଼ି ବି ହେଇଯାଇଛି। ଦେଖନ୍ତୁ, ଅର୍ଡ଼ରଟା ରେଡ଼ି ହେଇଯାଇଛି, ମାନେ ଗୋଟେ କେକ୍ ଅର୍ଡ଼ର ଅଛି। ତ ରାମ ମନ୍ଦିର ବି ଟିକେ ଦର୍ଶନ କରିଦିଅନ୍ତୁ। ଯେଉଁମାନେ ସମସ୍ତେ ତ ଦର୍ଶନ କରିଥିବେ, ଆପଣମାନେ ଜାଣିଥିବେ, କାହିଁକିନା ଭୁବନେଶ୍ୱର ଆପଣମାନେ ବହୁତ ଲୋକ ଅଛନ୍ତି। ତ ଚାଲ, ଅର୍ଡ଼ରଟାକୁ ପିକଅପ୍ କରିବା। ଟାଇମ୍ ହେଇଯାଇଛି 5:30, ଆଉ 5:30 ସୁଦ୍ଧା ଅର୍ଡ଼ର ୟାନି 400 ଟଙ୍କା ହେଇଛି। 12ଟାରୁ ଲଗ୍ଇନ୍ କରିଥିଲି, 5 ଘଣ୍ଟା ଲଗ୍ଇନ୍ କଲି, 5 ଘଣ୍ଟାରେ 400 ଟଙ୍କା କହିବା ପାଇଁ ଗଲେ ଏତେ ବି ଠିକ୍ ନାହିଁ। କହିବା ପାଇଁ ଗଲେ ମିନିମମ୍ ଘଣ୍ଟାକୁ ଟିକେ 100କୁ ତ ମାନେ ମିନିମମ୍ ଘଣ୍ଟାକୁ ତ 100 ଟଙ୍କା ହେବା ଦରକାର, ବଟ୍ 100 ଟଙ୍କା ହେଇପାରିନି। ଆଜି ବର୍ଷା ହେଉଥିଲା ତ ସେଇଥିପାଇଁ କ୍ୟାନସଲ୍ କରିଥିଲି, ବଟ୍ ବର୍ଷା ମୁଁ ଯେତେବେଳେ ଦେଖିଲି ରୁମ୍ରେ ଛାଡ଼ିଗଲା, ତ ସବୁ ତା ପୁଣି ଥରେ ବୁକ୍ କଲି। ଆଉ ବୁକ୍ କରିକି ପୁଣି ସ୍ଲଟ୍ ଡ୍ୟୁଟିରେ ଜଏନ୍ ହେଲି। ଆଉ ଆଜି ଅର୍ଡ଼ର ୟାର୍ନିଂ ତ ବର୍ତ୍ତମାନ ସୁଦ୍ଧା ଭଲ ହେଇନି। ବର୍ତ୍ତମାନ ରାତି 11ଟା ପର୍ଯ୍ୟନ୍ତ ଆମେ କରିବା। 11ଟା ପର୍ଯ୍ୟନ୍ତ କେତେ ଟଙ୍କା ହେଉଛି ସେଟା ଆଇଡ଼ିଆ ନାହିଁ। ବର୍ତ୍ତମାନ ଟାଇମ୍ ହେଇଯାଇଛି 7ଟା, କାହିଁକିନା ମୋର ଘଣ୍ଟାଟିଏ ମଝିରେ ବ୍ରେକ୍ ଥିଲା ଆଉ ସ୍ଲଟ୍ ମିଳିନଥିଲା। ଟାଇମ୍ ହେଇଛି 6:54, ଆପଣମାନେ ଦେଖିପାରୁଥିବେ। ଯେହେତୁ ମୁଁ ବର୍ଷା ପାଇଁ ଦିନବେଳେ କ୍ୟାନସଲ୍ କରିଦେଇଥିଲି, ତାପରେ ବୁକ୍ କଲି, ତ ମୋତେ ଆଉ ସ୍ଲଟ୍ଟା ପରଫେକ୍ଟ ଟାଇମ୍ ମିଳିଲାନି, ତ ସେଇଥିପାଇଁ ମୁଁ ଘଣ୍ଟାଟେ ବ୍ରେକ୍ ନେଇଥିଲି। ମୋର ଏଠି ବି ଯେହେତୁ ରୁମ୍ ଅଛି, ତ ମୁଁ ରୁମ୍ରେ ଯାଇକି ଗୋଟେ 30 ମିନିଟ୍ ରେଷ୍ଟ ନେଲି। ଆଉ ରେଷ୍ଟ ନେଲା ପରେ ବାହାରିଲି ଅର୍ଡ଼ର ପାଇଁ। ଅର୍ଡ଼ର କେତେ ସମୟରେ ଆସିବ ତାହା ତ ଜାଣିନି। ଅର୍ଡ଼ର ୟାର୍ନିଂ ବି ଯଦି ଦେଖିବା ଦିନବେଳେ ଏତେ ବି ଠିକ୍ଠାକ୍ ହେଇନି। ବାକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଥାର୍ଡ଼ ଟାର୍ଗେଟ୍ ତ ଉଠେଇବାର ଗୋଟେ ଆଶା ନେଇକି ଆସିଛି, ବଟ୍ ହେଇପାରିବ କି ନାହିଁ ଜାଣିନି। ସେଇ ଲୋକ ଦେଖୁଛ ନା, ସାଇଡ଼୍ ବ୍ରେକ୍ ମାରିଲା, ମୁଁ ସେଇଥିପାଇଁ ବ୍ରେକ୍ ମାରିଲି ହେଲା। ଆଉ ଆମର କ'ଣ ଭୁଲ ଭାଇ? ତମେ ଆମ ଉପରେ କ'ଣ ଚିଲଉଛ ଭାଇ? କିଛି ନୁହଁ, ମୋ ଆଗରେ ଗୋଟେ ବାଇକ୍ ଯାଉଥିଲା, ସେ ସଡ଼ନ୍ ବ୍ରେକ୍ ମାରିଲା, ତ ମୁଁ ସଡ଼ନଲି ସାଇଡ଼୍ କାଟିଲି। ତ ସେ ପଛରେ ଗୋଟେ ସାଇକେଲ ବାଲା ଚଲାଉଥିଲେ ସାଇକେଲ, ତ ସେ ଭାଇ ହୁଟି ହୁଟି କହୁଛନ୍ତି, ଭାଇ ରୁହ ରୁହ। ତ ତାପରେ କହିଲେ ଭାଇ, ମୁଁ ଜାଣିଲା ପରେ ଭାଇ କ'ଣ ହିଁ କହିବି। ଭାଇ ଭାଇ କ'ଣ, ଛାଡ଼ ଛାଡ଼ ଭାଇ, ଏମିତି ତ ଆମ ଲାଇଫ୍ରେ ଏମିତି ତ ହଉ ମାନେ ଚାଲିଛି। ଟିକେ ଟିକେରେ ସବୁ ଆକ୍ସିଡେଣ୍ଟ ତ ଏଇ ଆମର ଆକ୍ସିଡେଣ୍ଟ ଆମ ପାଇଁ ଗୋଟେ କମନ୍ ବାତ କହିବା ପାଇଁ ଗଲେ, ହର 2 ମିନିଟ୍ ଥରେ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ ପଡ଼ୁଛି। ଡେଲିଭରି ଲାଇଫ୍ ତ ସେୟା ଭାଇ। ସବୁ ରାଇଡ଼ରଙ୍କ ଲାଇଫ୍ଟା ବହୁତ ଇଜି ନାହିଁ ଭାଇ। ଯେଉଁମାନେ କରୁଛନ୍ତି ସେମାନେ ହିଁ ଫିଲ୍ କରିପାରୁଥିବେ କେତେ କଷ୍ଟ, କେତେ ରିସ୍କ। ଚାଲ, ଏଇ ଅର୍ଡ଼ରଟା, ଫାଷ୍ଟ ଅର୍ଡ଼ରଟା ମୋତେ ଲିଙ୍ଗରାଜ ମନ୍ଦିର ପାଖରେ ଦେଇଛି। ମାନେ ଲିଙ୍ଗରାଜ ମନ୍ଦିରରୁ ଆଉ କେତେ ଏଇଠୁ ମୋତେ ଦେଖାଉଛି 2 କିଲୋମିଟର ଯିବାର ଅଛି। ତ 2 କିଲୋମିଟର ଯିବା ଆଉ ପିକଅପ୍ କରେ, ସରି, 2 କିଲୋମିଟର ଯିବା ଆଉ ଡେଲିଭରି କରିବା। ଭାଇ ଦେଖନ୍ତୁ ରାସ୍ତା କେମିତି ପାଣି ହେଇକି ଅଛି, ମୋତେ ରାସ୍ତା ଜଣା ପଡ଼ୁନି କେଉଁଠି ଖାଲ କେଉଁଠି ଢେପ। ଏ ଭିତରେ ଗୋଟେ ଅର୍ଡ଼ର ଦେଇଛି, ରେଷ୍ଟୁରାଣ୍ଟକୁ ପିକଅପ୍ କରିବାର ଅଛି। ଭାଇ ଦେଖନ୍ତୁ, ମୁଁ ନିଜେ ବି ଜାଣିପାରୁନି, ସେଇଥିପାଇଁ ଦେଖନ୍ତୁ ଗାଡ଼ିରେ ପଶିଗଲା ଖାଲରେ। ଏଇଭଳିଆ ଭାବରେ ସେଥିପାଇଁ ଗାଡ଼ି ଚଲାଇବା ପାଇଁ, ମାନେ ବର୍ଷାରେ ମୁଁ ସେଇଥିପାଇଁ କାମ କରିବା ପାଇଁ ଇଚ୍ଛା ହୁଏନି। ଦେଖନ୍ତୁ ଏଇ ଗୋଟେ ମେନ୍ ରୋଡ଼ରେ କିଛି ଅସୁବିଧା ହୁଏନି, କିନ୍ତୁ ଏଇ ରୋଡ଼ରେ ଦେଖନ୍ତୁ, ଏଇ ରୋଡ଼ ଗୁଡ଼ାରେ କେତେ ଖାଲ କେଉଁଠି ଢେପ କିଛି ଜଣାପଡ଼ୁନି। ପାଣି ବର୍ତ୍ତମାନ କିଛିଟା ଦେଖାଯାଉଛି, କିନ୍ତୁ ପ୍ରାୟ ଦେଖାଯାଏନି। ହେଲେ ମୋତେ ସବୁବେଳେ ଗୋଟେ କଥା ଖୁସି ଲାଗେ, ଯେତେବେଳେ ଆମର ଜୋମାଟୋ ପାର୍ଟନର ମାନେ ପ୍ରାୟ ପିଲା ମୋତେ ଦେଖିକି ରହିଯାଆନ୍ତି, ସେମାନଙ୍କ ସହିତ ମୋ ସହିତ ମିଶନ୍ତି। ଏବେ ବି ରିସେଣ୍ଟଲି ଏବେ ଜଷ୍ଟ ଅର୍ଡ଼ର ଡେଲିଭରି ମାରିଲି, ଭାଇ ଜଣେ ଯାଉଥିଲେ, ଭାଇଙ୍କ ଭାଇ ରହିକି ଦେଖା ହେଲେ, ଆଉ ଭାଇ ମୁଁ ଆଗରେ ଯାଉଛନ୍ତି, ମୁଁ ଚାଲନ୍ତୁ ତାଙ୍କ ପାଖକୁ ଯିବା ଭାରି। ରାସ୍ତା ଭାଇ ଆଗରେ ଯାଉଛନ୍ତି। ମୋତେ ବହୁତ ଖୁସି ଲାଗେ ଯେତେବେଳେ ବହୁତ ପିଲା ମୋ ସହିତ ମିଶନ୍ତି, ସେମାନେ ଜାଣିଛନ୍ତି କି ଦେବ ଭାଇ କିଏ, ଦେବ ଭାଇ କ'ଣ। ତ ମୁଁ ସମସ୍ତଙ୍କ ସହିତ କ୍ଲୋଜଲି ମିଶେ, ଏମିତି ନୁହଁ ଭାଇ, ସମସ୍ତେ ଗୋଟେ ଗୋଟେ ଭାଇ, ତ ସମସ୍ତଙ୍କ ସହିତ ସମାନ ମିଶିବା ମାନେ ଦରକାର ବି। ଆଉ ସମସ୍ତେ ବି ମୁଁ ଯେଉଁମାନଙ୍କ ସହିତ ମିଶେ ସେମାନେ ବି ବହୁତ ବଢ଼ିଆ। ଭାଇ ଏମିତି ସପୋର୍ଟ ଥିବା ଦରକାର, ଏମିତି ଭାଇଚାରା ଗୋଟେ ରହିବା ଦରକାର ଭାଇମାନଙ୍କ ସହିତ। ଆମର ଭାଇ ଜଣେ ଜୋମାଟୋ ପାର୍ଟନର ଭାଇ, ଏବେ ମଝିରେ ବି ମୋର ଗୋଟେ ଥର ଗୋଟେ ଇନସିଡେଣ୍ଟ ହେଇଥିଲା, ତ ସେତେବେଳେ ଯେତେବେଳେ ଇନସିଡେଣ୍ଟ ଗୋଟେ ହେଇଥିଲା ସେତେବେଳେ ବି ଗୋଟେ ଭାଇମାନେ ଆମର ସପୋର୍ଟ କରିଥିଲେ। ଏବେ ତ ଆମର ଭାଇ ସବୁ ଯାଉଛନ୍ତି, ଦେଖନ୍ତୁ ଭାଇମାନେ ସବୁ ଚାଲୁଛନ୍ତି, ତ ଆମେ ତାଙ୍କ ପଛେ ପଛେ ସବୁ ଯିବା। ଭାଇ ସେପଟେ ଯାଉଛନ୍ତି, ତ ଆମେ ପଳେଇବା, ମୁଁ ଭାବୁଛି ଆମେ ଏଇପଟେ ପଳେଇବା। ତ ଚାଲ, ଆମେ ତାଙ୍କ ଭାଇ ସେପଟେ ଗଲେ ଆମେ ଏଇପଟେ ଯିବା, କାହିଁକିନା ଏଇପଟେ ଗଲେ ମୋତେ ଗ୍ୟାଲେରିଆ ପାଇଁ ଯିବା ପାଇଁ ପାଖ ହେବ। ତ ଭାଇଙ୍କର ସାୟଦ କିଛି ଅର୍ଡ଼ର ଥିବ, ନହେଲେ କିଛିଟା ଥିବ, ମୁଁ ଜାଣିନି। ବଟ୍ ସେଇପଟେ ଗଲେ ବି ରାସ୍ତା ଅଛି, ଏଇପଟେ ଗଲେ ବି ରାସ୍ତା ଅଛି। ସେପଟେ ଗଲେ ଆମକୁ ଟ୍ରାଫିକ୍ ଦେଇକି ଯିବା ପାଇଁ ପଡ଼ିବ, ଏପଟେ ଗଲେ ବିନା ଟ୍ରାଫିକ୍ରେ ଆରାମସେ ଇଜିଲି ପଳେଇଯିବା। ତ ସେଇଥିପାଇଁ ମୁଁ ଏପଟେ ରୋଡ଼ଟାକୁ ଚୁଜ୍ କଲି। ତ ଚାଲ ଯିବା। ଆରେ ମୁଁ କହିଲି ଭାଇ ଅର୍ଡ଼ରଟା ଆପଣଙ୍କର କି?
ନାଇଁ କଲେ ତ।
ହଁ, ମୁଁ ଆଉ କିଛି କହିଛି? ହ୍ୟାଲୋ ଆଜ୍ଞା, ଜୋମାଟୋରୁ କହୁଥିଲି। ପଛକୁ ଯିବା କେଉଁଠି କହିଲେ? ଆଚ୍ଛା ହଉ ଠିକ୍ ଅଛି। ଆଚ୍ଛା, ନାଁଟା କ'ଣ ଭାଇ? ନାଁଟା କ'ଣ କହିଲେ? ହଁ, Thank you ଭାଇ।
ପ୍ରଶାନ୍ତ ଭୋଇ। କେତେ ସ୍ପିଡ଼ରେ ଆଇଲେ କି?
ଆରେ ସ୍ପିଡ଼ କଥା ନୁହଁ ଯେ, ହଁ ସେମିତି ସ୍ପିଡ଼ ସେ କଥା ନାହିଁ, କ୍ୟାମେରା ଲାଗିଛି। ଆରେ ଏମିତି ବହୁତ ଲୋକଙ୍କ ସହିତ ବହୁତ ହୁଏ। ଆଉ ଏବେ ରିସେଣ୍ଟଲି ମୁଁ ସେଇଠି ଆସିଲି, ସେଇଠି ପଚାରିଲି ଭାଇ, ସେ ଗୋଟେ ମାନେ ମୋତେ ବି ସେ ଦେଖାଉଛନ୍ତି ଆଖି, ବୁଝିପାରୁଛନ୍ତି? ଆରେ ଭାଇ କ'ଣ ଚାହୁଁଛ କ'ଣ? ଇଏ ଯେଉଁ ଭାଇ ଯାଉଛନ୍ତି ହେଲା, ମୁଁ ତାଙ୍କୁ ସେଠି ଗଲେ ଲୋକେସନ୍ ସେଠି ଥିଲା, ତ ମୁଁ ପଚାରିଲି ଭାଇ ଅର୍ଡ଼ରଟା ମାନେ ସେଠି ଥିଲା, ତ ମୁଁ କହିଲି ଭାଇ ଅର୍ଡ଼ରଟା ଏଠି ଆପଣଙ୍କର ନା କାହାର? ତ ସେ କହୁଛନ୍ତି କ'ଣ ହେଲା ତୁମକୁ? ହେଲା, ମୁଁ କହିଲି କ'ଣ ହେଲା, ଗୋଟେ ଅର୍ଡ଼ରଟା ଥିଲା ଆସିଛି। ସେ କହିଲେ ଅର୍ଡ଼ର ତ ନା ମନା କରାହେଲା, ରହୁଛ କାହିଁକି? ହେଲା, ମୁଁ କହିଲି ଭାଇ ତାଙ୍କୁ ସେ କିଛି କହିଲେନି, ସେ କ'ଣ ଭାଇ ଗୋଟେ ଲୋକ ଆସିଥିଲେ, ମାନେ ଆକ୍ଚୁଆଲି ଗୋଟେ ରିସେଣ୍ଟଲି ଗୋଟେ ଯାଇଥିଲି ଡେଲିଭରି ପାଇଁ, ଆପଣ ତ ଦେଖିଲେ। ତ ସେଇ ଲୋକେସନ୍ରେ ଯେଉଁଠି ଲୋକେସନ୍ ଥିଲା ମୁଁ ସେଠି ପହଞ୍ଚିଲି, ବଟ୍ ସେଠି ଲୋକେସନ୍ରେ ସେଇ ଲୋକ ନଥିଲେ। ତ ମୁଁ ସେଇ ପଚାରିଲି କି ଆଜ୍ଞା ଅର୍ଡ଼ରଟା ଆପଣଙ୍କର କି? ସେଠି ଜଣେ ଲୋକ ଡ୍ରିଙ୍କ କରିକିରି, ତ ସେ ମୋତେ ପଚାରୁଛନ୍ତି କି କ'ଣ ହେଲା? ମୁଁ କହିଲି ଆଜ୍ଞା ଅର୍ଡ଼ରଟା ଆପଣଙ୍କର କି? ସେ ମନା କଲେ, କହିଲେ ଠିକ୍ ଅଛି, ମନା କଲେ ତ ଠିକ୍ ଅଛି ଯାଅ। ଆରେ ଭାଇ ତ ଯାଅ ଭାଇ, ଆମେ ଥୋଡ଼ି ନା ତମକୁ ଆମେ ଦେବା ପାଇଁ ଆସିଛୁ, ଆମର ଯେଉଁଠି ଲୋକେସନ୍ ଆମେ ସେଠି ଆପଣଙ୍କୁ, ତମର ଯଦି କିଛି ପ୍ରୋବ୍ଲେମ୍ ଅଛି ତ ସେଇଟା ଆମେ କ'ଣ କରିପାରିବୁ? ଲୋକଙ୍କର ଭାଇ ମେଣ୍ଟାଲିଟି ଅଲଗା ପ୍ରକାର ଓଡ଼ିଶାରେ। ଚାଲ ଆଜି ତନ୍ଦୁରୀ ରେଷ୍ଟୁରାଣ୍ଟରୁ ଅର୍ଡ଼ରକୁ ପିକଅପ୍ କରିବା। ଅର୍ଡ଼ର ରେଡ଼ି ହେଇଯାଇଛି। 2126ଟା ଦେଇଦେ ଭାଇ। 21, thank you. ଚલો ଅର୍ଡ଼ର ପିକଅପ୍ ହେଇଗଲା।
ଯିବା। ସବୁବେଳେ ମୋତେ ବୋରିଂ ଲାଗେ ଏଇ ରୋଡ଼, ଜଟଣୀ ରୋଡ଼। ଦେଖନ୍ତୁ, ସେଇ ସୁନ୍ଦରପଦାକୁ ଅର୍ଡ଼ରଟା ଦେଇଛି ଭାଇ, କେତେ ଇରିଟେଟ୍ ରାସ୍ତା ଦେଖନ୍ତୁ। ରାସ୍ତା ପୁରା ଜାମ୍ ସବୁବେଳେ ଥାଏ, ଆଉ ଅର୍ଡ଼ରଟା ଦେଉଛି ମାନେ 50 ଟଙ୍କା 40 ଟଙ୍କା ପାଇଁ ଦେଉଛି, ପୁରା ଭିତରକୁ ଯିବା ପାଇଁ ପଡ଼ୁଛି ଭାଇ। ସବୁବେଳେ ମୁଡ଼୍ ଖରାପ ହେଇଯାଏ ଏଇ ଜଟଣୀ ରୋଡ଼ ଆସିଲେ। ନା ରିଟର୍ନ ପାଇଁ ପେ ଦେଉଛି, ନା ଅଧିକ ଟିକେ ୟାର୍ନିଂ ପଇସା ଦେଉଛି, କିଛି ନାହିଁ ଭାଇ। ସବୁ ଭାଇ ମାନେ କ'ଣ ହିଁ କହିବା। ଜୋମାଟୋ ଆଜି ତ ଦିନ ଯାକ ଖରାପ ଚାଲିଛି। ଏବେ ତ ଯାଇଥିଲି ଗୋଟେ ସେ ବାଲିଅନ୍ତା ଭିତରକୁ, ଆସିଲା ବେଳେ ରିଟର୍ନ କିଛି ହେଲାନି। ପୁଣି ଆସିଲି ଟଙ୍କପାଣି। ଟଙ୍କପାଣିରେ ସେଇ ଅର୍ଡ଼ରଟା ଯେତେବେଳେ ଆପଣ ଦେଖିଲେ ପିକଅପ୍ କଲି, ସେଇ ଅର୍ଡ଼ରଟା ପିକଅପ୍ କରିକି ପୁଣି ଯାଉଛି ଭାଇ ସୁନ୍ଦରପଦା। କ'ଣ କରିବା ଭାଇ, ଆମ ପାଖରେ କିଛି ଅପସନ୍ ନାହିଁ। ଅର୍ଡ଼ର ନା କେବେ ରିଟର୍ନ ପାଇଁ ଭାଇ ଗୋଟେ କେବେ ଏମିତି ଭଲ ଲୋକେସନକୁ ଦେଉନି ଯେଉଁଥିରେ କି ରିଟର୍ନ ହେବ। ଯେତେବେଳେ ସୁନ୍ଦରପଦା ଦିଏ, ସେତେବେଳେ ଆଉ ଆମ ପାଖରେ କିଛି ଅପସନ୍ ନଥାଏ। ତ ଆଜିର ତ ପୁରା ଦିନର କାମ ସରିଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି ସ୍କ୍ରିନ୍ରେ। ଏଠି ତ ଟାଇମ୍ ହେଲାଣି ଦେଖନ୍ତୁ 11:30 ହେଲାଣି। ମୁଁ ବର୍ତ୍ତମାନ ରୁମ୍କୁ ଫେରୁଛି। ଆଉ ଆଜି ଯଦି ଅର୍ଡ଼ର ୟାର୍ନିଂ କଥା କହିବା, ଅର୍ଡ଼ର ୟାର୍ନିଂ ଆମର 700 କେତେ ଟଙ୍କା ହେଇଛି ଏତେ ବି ମୋର ଧ୍ୟାନ ନାହିଁ, ମୁଁ ଦେଖିକିରି ଆପଣମାନଙ୍କୁ କହୁଛି ବର୍ତ୍ତମାନ, କାହିଁକିନା ଏତେ ବିରକ୍ତ ଲାଗିଲେ ମୁଁ ନିଜେ ବି ଜାଣିପାରୁନି କ'ଣ। ଅର୍ଡ଼ର ୟାର୍ନିଂ ହେଇଛି 785, ଆଉ ସର୍ଜ ପେ ମିଳିଥିଲା 50 ଟଙ୍କା, ଆଉ ଟିପ୍ ମିଳିଥିଲା 20 ଟଙ୍କା, ବାକି ଆମର ଇନସେଣ୍ଟିଭ୍ 250 ଟଙ୍କା। ତ ଯାହାଫଳରେ ଟୋଟାଲ୍ ହେଇଯାଇଛି 1160 ଟଙ୍କା ଅର୍ଡ଼ର ୟାର୍ନିଂ। ଆଜିର ତ ଅର୍ଡ଼ର ୟାର୍ନିଂ 1160 ଟଙ୍କା ହେଇଯାଇଛି, ଆପଣମାନେ ତ ଦେଖିଲେ। ବାକି ରହିଲା କାଲି କେତେ, କାଲି କ'ଣ ହେବ, କାଲିର କଥା ତ ଆମେ କାଲିକି ଦେଖିବା। ଆଜିର ତ ସବୁ କାମ ସରିଗଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ମୋଟୋ ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭାଇଙ୍କୁ ଟିକେ ସପୋର୍ଟ କରିବେ।